ନମସ୍କାର, ଆପଣ ସମସ୍ତଙ୍କୁ ଗୁପ୍ତ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଶକ୍ତିଶାଳୀ ଚେର ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ଚେରଟି ଆପଣମାନେ ଯଦି ପାଖରେ ରଖିବେ, ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ବ୍ୟକ୍ତି ଆପଣଙ୍କୁ ଦେଖିଲେ ମୋହିନୀ ହୋଇଯିବ। ଯଦି ଆପଣ କୌଣସି ଝିଅଟିକୁ ଭଲ ପାଉଛନ୍ତି କିମ୍ବା କୌଣସି ପୁଅଟିକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଧରାଛୁଆଁ ଦେଉନାହିଁ, ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଭୁଲି ଯାଉଛି କିମ୍ବା ଆପଣଙ୍କୁ ଚାହୁଁନାହିଁ, ଟୋଟାଲି ହିଁ ଆପଣଙ୍କୁ ବିଲକୁଲ ଭଲ ପାଉନାହିଁ, ତାହେଲେ ଏହି ଚେରଟି ଯଦି ଆପଣମାନେ ପାଖରେ ରଖିବେ, ତାହେଲେ ଆପଣ ସେଇ ଝିଅଟିକୁ ଆକର୍ଷଣ କରିପାରିବେ, ମୋହିନୀ କରିପାରିବେ ଏବଂ ତାହାରି ମନଟିକୁ ଆପଣମାନେ ଜିତିପାରିବେ ଏବଂ ସେ ଆପଣଙ୍କୁ ପାଗଳ ପରିକା ଭଲ ପାଇବାକୁ ଲାଗିବ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ଚେର କହିବି। ସେଇ ଚେର ଯଦି ଆପଣ ନିଜ ପାଖରେ ରଖିବେ, ତାହେଲେ ଯାହାକୁ ଚାହିଁବେ ତାକୁ ଆପଣମାନେ ମୋହିନୀ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଚମତ୍କାରୀ ଶକ୍ତିଶାଳୀ ଚେର ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବର ସହିତ ଅନୁରୋଧ, ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ତାହେଲେ ଦୟାକରି ସମସ୍ତେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଅନେକ ପ୍ରକାର ତନ୍ତ୍ର ମନ୍ତ୍ର ଯନ୍ତ୍ର ଶିଖିବାକୁ ପାଇବେ, ଜାଣିବାକୁ ପାଇବେ ଏବଂ ସବସ୍କ୍ରାଇବ୍ କରିକି ରଖିଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦେଉଛି, ଯେଉଁମାନଙ୍କର ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ଭରସା ଅଛି, ବିଶ୍ୱାସ ଅଛି, ସେମାନେ ହିଁ ଦେଖନ୍ତୁ ଆଉ ଏସବୁକୁ ପରୀକ୍ଷା କରନ୍ତୁ। କାରଣ ପରୀକ୍ଷା କଲେ ହିଁ ଜାଣିପାରିବେ ଯେ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେ ସବୁ ସତ କହୁଛି କି ମିଛ କହୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି। ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କଲେ ମଧ୍ୟ ନିଜେ କରିପାରୁନାହାନ୍ତି, ସମୟ ନାହିଁ, ସେମାନଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆମେ ତିଆରି କରୁଛୁ ଅନେକ ପ୍ରକାର ତାବିଜ, ମୋହିନୀ ତାବିଜ, ବଶୀକରଣ ତାବିଜ, ସର୍ବଜନ ବଶୀକରଣ, ସର୍ବମୋହିନୀ, ଆକର୍ଷଣ ପାଇଁ ତାବିଜ, ସ୍ୱାମୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ଆପଣଙ୍କର ପ୍ରେମିକ ପ୍ରେମିକାକୁ ମୋହିନୀ ବଶୀକରଣ କରିବା ପାଇଁ ତାବିଜ, ବେପାର ବୃଦ୍ଧି ପାଇଁ ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ଚାକିରି ସମସ୍ୟା ପାଇଁ ତାବିଜ, ବିବାହ ସମସ୍ୟା ପାଇଁ, କୋର୍ଟ କଚେରୀ ସମସ୍ୟା ପାଇଁ, ଗ୍ରହ ସମସ୍ୟା ପାଇଁ, ସମସ୍ତ ସମସ୍ୟା ପାଇଁ ଆମେ ତାବିଜ ଦେଇ ଦେଉଛୁ। ଏହି ତାବିଜଟି ପୁଷ୍ୟା ନକ୍ଷତ୍ର ରବିବାର ଦିନ ତିଆରି ହୋଇଛି। ଅନେକ ପ୍ରକାର ହଜାର ହଜାର ଚେରିମୂଳିକୁ ନେଇକି ପୂଜାବିଧି କରିକି ଏହି ତାବିଜ ତିଆରି ହୋଇଛି। ଏହି ତାବିଜ ଯଦି ପିନ୍ଧିବେ, ଆପଣଙ୍କର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ଯାହା ସମସ୍ୟା ଅଛି ଜଣେଇକି ଆମେ ତିଆରି କରିଦେବୁ ଆପଣଙ୍କ ନାଁ ଅନୁସାରେ ଏବଂ ଆପଣଙ୍କୁ ପୋଷ୍ଟାଲ ଜରିଆରେ ପଠାଇଦେବୁ। ଏହି ତାବିଜର ଦାମ ହେଉଛି 4500ରୁ 5500 ପର୍ଯ୍ୟନ୍ତ ପଡ଼ିଥାଏ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଥାଏ, ତାହେଲେ ଆପଣମାନେ ଆମକୁ ଏବେ ହିଁ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ। ଏଇଟା ଆମର ହ୍ୱାଟ୍ସଅପ୍ ନମ୍ବର। ହ୍ୱାଟ୍ସଆପ୍ରେ ଆଡ୍ରେସ୍ ଦେବେ, ନାଁ, ଗାଁ ଡିଟେଲ୍ସ ସବୁ ଦେଇଦେବେ, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଆପଣଙ୍କର ସମସ୍ୟା ଅନୁଯାୟୀ ତାହା ଜଣେଇଦେବୁ। ପେମେଣ୍ଟ କଲା ପରେ ବନେଇକି ପୋଷ୍ଟାଲରେ ପଠାଇଦେବୁ, ଯାହା କେବଳ 5ରୁ 7 ଦିନ ଭିତରେ ପହଞ୍ଚିଯିବ। ଯଦି ଦରକାର ଅଛି ତାବିଜଟି, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଚମତ୍କାରୀ ଶକ୍ତିଶାଳୀ ଚେର ବିଷୟରେ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସାମ୍ନାରେ ଯେଉଁ ଗଛଟି ଦେଖାଯାଉଛି, ଏହା ହେଉଛି ଅପମାର୍ଗ ଗଛ। ଅପମାର୍ଗ ଗଛଟି ଦୁଇ ପ୍ରକାରର ଥାଏ, ଗୋଟିଏ ଧଳା ଅପମାର୍ଗ ଆଉ ଗୋଟେ ଅଛି ନାଲି ଅପମାର୍ଗ। ଆପଣଙ୍କୁ ଦରକାର ହେବ ଏହି ପ୍ରୟୋଗ ପାଇଁ ନାଲି ଅପମାର୍ଗ। ନାଲି ଅପମାର୍ଗ ଗଛ ଯେଉଁଠି ଥାଏ, ଆପଣ କ'ଣ କରିବେ? ଯେକୌଣସି ପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ, ବୁଝିଲେ, ଗୁରୁ ପୁଷ୍ୟା ନକ୍ଷତ୍ର ଦିନ ଏହି ଗଛର ଚେରଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ। ତାହାରି ପୂର୍ବ ଦିନ ବୁଧବାର ସନ୍ଧ୍ୟାରେ ଏବଂ ପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ ସେଇ ଗଛର ଚେରଟିକୁ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ଯାହାକୁ ଆପଣ ମୋହିନୀ କରିବାକୁ ଚାହୁଁଛନ୍ତି, ତାହାର ନାଁ ଧରିବେ ତିନିଥର ଏବଂ ସେଇ ଗଛର ଚେରଟିକୁ ଆଣିବେ। ତାହାପରେ ସେଇ ଚେରଟିକୁ ଆପଣ କ'ଣ କରିବେ? ଗୋଟିଏ ତାବିଜ ବା ଡେଉଁରିଆରେ ପୂରେଇ ଦେବେ ଏବଂ ସେଇ ତାବିଜଟି ବା ସେଇ ଚେରଟିକୁ ତାବିଜରେ ପୂରେଇକି ପିନ୍ଧିବେ। ପିନ୍ଧିବା ସମୟରେ ସେଇ ତାବିଜଟିକୁ ଝୁଣା ଦେବେ ଏବଂ ପୂଜାବିଧି କରିବେ ଭଗବାନଙ୍କ ସାମ୍ନାରେ ରଖିକି ଏବଂ ପିନ୍ଧିବେ। ପିନ୍ଧିଲା ପରେ ଦେଖିବେ, ଆପଣଙ୍କୁ ସେଇ ବ୍ୟକ୍ତି ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ମୋହିନୀ ହୋଇଯିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାକୁ ଲାଗିବ, ଆପଣଙ୍କ କଥା ଶୁଣିବାକୁ ଲାଗିବ। ଯଦି ଆପଣଙ୍କର ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରତି ଶ୍ରଦ୍ଧା ବିଶ୍ୱାସ ଅଛି, ତାହେଲେ ଆପଣମାନେ କରିବେ। ଦେଖନ୍ତୁ, କେବଳ ପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ ହିଁ କରିବେ। ଯେକୌଣସି ଜ୍ୟୋତିଷ୍କାରକୁ ପଚାରିବେ, ନଚେତ୍ କ୍ୟାଲେଣ୍ଡରରେ ଦେଖିବେ। ତାହାପରେ ଆପଣ ଦିନ, ତିଥି, ନକ୍ଷତ୍ର ଦେଖିବେ। ଯେଉଁଟା ଦିନ ହେଉଛି ଗୁରୁବାର, ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, ବ୍ରହ୍ମ ମୁହୂର୍ତ୍ତର ସମୟରେ କରିବାକୁ ପଡ଼ିବ। ଆଉ ଉଲ୍ଟା ସିଧା କେବେ ହେଲେ କରିବେ ନାହିଁ। ଆଶା କରୁଛି ମୁଁ ଆପଣମାନଙ୍କୁ ଯାହା କହିଲି ତାହା ଠିକ୍ ଭାବରେ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଲେ ନାହିଁ, ତାହେଲେ ଆପଣମାନେ ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟା ଅଛି, ସେହି ସମସ୍ୟାକୁ ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ ମଧ୍ୟ କରିପାରିବେ। ଧନ୍ୟବାଦ, ନମସ୍କାର।